ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଟିକେ ବନେଇ ନେଇଛି। ଆଉ ଛୁଆମାନେ ତ ସ୍କୁଲ ପଳେଇ ଗଲେଣି, ତାଙ୍କ ଟିଫିନ୍ ରେଡ଼ି କରି ତାଙ୍କୁ ବି ସ୍ୟାଣ୍ଡୱିଚ୍ ବନେଇକି ତାଙ୍କ ଟିଫିନ୍ ଦେଇଥିଲି। ଆଉ ବାକି ଏବେ ହଜବେଣ୍ଡକୁ ଦେଉଛି ବ୍ରେକଫାଷ୍ଟ ତାଙ୍କର। ତ ଦେଇଦେଲା ପରେ ମୁଁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ତ ଏଠି ତାଙ୍କ ପାଇଁ ବ୍ରେକଫାଷ୍ଟ ତାଙ୍କର ଲଗେଇ ଦେଇଛି। ତ ଇଏ ଅଫିସ୍ ଯିବା ପାଇଁ ରେଡ଼ି। ଆଉ ଯେହେତୁ ସେ ୟୁନିଫର୍ମରେ ଅଛନ୍ତି, ତାଙ୍କର ଭିଡ଼ିଓ ମୁଁ କରିନି, କାରଣ ଡିଫେନ୍ସରେ ଏସବୁ ଆଇନ ଅନୁସାରେ ସବୁ ଠିକ୍ ନୁହେଁ। ତ ଦେଖନ୍ତୁ, ବାହାରେ ବହୁତ ଜୋରେ ବର୍ଷା ହେଉଛି। ତ ହଜବେଣ୍ଡ ବି କହୁଛନ୍ତି, ଏତେ ବର୍ଷାରେ କେମିତି ଅଫିସ୍ ଯିବି, ଆଉ ଇଚ୍ଛା ବି ହେଉନି ଅଫିସ୍ ଯିବା ପାଇଁ। ମେନ୍ ରିଜନ୍ ହେଉଛି ଏ ବର୍ଷା ଏତେ ଜୋରେ ହେଉଛି କି ମାନେ ଗଲା ପରେ ବି ପୁରା ଭିଜିଯିବେ ରାସ୍ତାରେ ହିଁ। ତ ଦେଖାଯାଉ, ପୁଣି ମଝିରେ ଅଫିସରୁ ଫୋନ୍ ଆସିଥିଲା ଯେ କି ତାଙ୍କ ପାଇଁ ଗାଡ଼ି ଆସୁଛି ନେବା ପାଇଁ।
ଟିକେ ଚାଏ, ଏମିତି ସେ ଚାଏ ପିଅନ୍ତିନି, ତ ମୁଁ ଟିକେ ବନେଇ ନେଉଛି ଚାଏ। ତ କ୍ଷୀର ବାଲା ଏପର୍ଯ୍ୟନ୍ତ ଆସିନି। ଚାଲ, ଅମୁଲଟେ ବନେଇ ଦେଉଛି। କିନ୍ତୁ ଅମୁଲ ଚାଟା ଏତେ କାହିଁ ମୋତେ ଭଲ ଲାଗେନି, ଟେଷ୍ଟ ଲାଗେନି। କିଛି କଥା ନାହିଁ, ଚଳେଇ ନେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
लो चाय।
देख लेना।
गिरा बोला भैया भी आ गए बारिश में। तो लो, अभी चलते हैं, दूध लेकर आते हैं। इतना बारिश, कैसे जाएं भले, पूरा भीग जाएंगे। चलो, छतरी लेके निकलती हूँ। अच्छा, इधर ही हो। मैं सोच रही हूँ आवाज तो कहीं आ रहा है, लेकिन कहाँ पे? और क्या, मैं सोच रही हूँ, मैं देख रही हूँ बाहर आवाज तो है, कहाँ गए? नहीं, सही है, पूरा भीगे भी आप भैया। କ୍ଷୀର ବାଲା ଭାଇ ଆସିକି ସିଢ଼ି ନାଇଁ, ଟିକେ ଆଉ ଟାଇମ୍ ଲାଗିଥିଲେ, ନାଇଁ, ଟିକେ ଟାଇମ୍ ଲାଗିଥିଲେ ଟିକେ ଫୁଟିଥାନ୍ତା। ତମେ ଯିବ ବୋଲି ଅଫିସ କହିଲ ନା, जल्दी जल्दी नहीं जाओगे? चलो ठीक है, कोई नहीं, बारिश में।
ଅଫିସରୁ ଗାଡ଼ି ପଳେଇ ଆସିଛି, ତ ସେ ଯିବା ପାଇଁ ଏଠି ବାହାରୁଛନ୍ତି।
ଯାଉନା, ନେଇକି ଆସ।
ଦେଖିପାରୁଥିବେ, ଗାଡ଼ି ଆସିକି ଅଫିସରୁ ଲାଗିଯାଇଛି।
ନେଇକି ଆସ ହେଙ୍କିଟା।
ଆରେ ଛୋଡ଼।
ମୁଁ ଯିବି।
ଏଇଠି ପଳେଇବା ପାଇଁ ପଳେଇବା।
ଯାଇଲ କି ଟେକି ପାରୁନ, ଫୌଜ କି ଫୌଜ। ରୁହ ରୁହ ରୁହ, ଏତେ କଣ ଚଞ୍ଚଳ ଚାଲୁ।
ତ ଏଠି ଦେଖିଲେ ଆପଣମାନେ, ହଜବେଣ୍ଡ ତ ଅଫିସ୍ ପଳେଇଗଲେ। ଚାଲ, ଏବେ ଘରର ବାକି କାମ କରିବା। ତ ଦେଖନ୍ତୁ, ଏଠି ମୋର ଜଣେ ସାଙ୍ଗ, ସେ ପଡ଼ୋଶୀ, ତ ସେ ମୋତେ ଏଠି କହୁଥିଲେ, ଚାଲ, ଏଠି ମୋର ଅଛି ସୋମବାର ଆଜି, ତାଙ୍କର ଯେଉଁ ଆମ ଶ୍ରାବଣ ସୋମବାର ସେ ବ୍ରତ ରଖିଛନ୍ତି, ମନ୍ଦିର ଡାକୁଥିଲେ। ତ ତାଙ୍କର ଟିକେ ଭିଡ଼ିଓ କରିନେଇଛି। ସେ କହିଲେ, ନାଇଁ, ମୋର ନର୍ମାଲ୍ ଡ୍ରେସ୍ରେ ଭିଡ଼ିଓ କରନା, ମୁଁ ଏମିତି କଷ୍ଟ୍ୟୁମ୍ରେ ଅଛି ସକାଳୁ ସକାଳୁ। ତ ସେ ଆଭଏଡ଼ କରୁଥିଲେ। ଚାଲ, ଠିକ୍ ଅଛି ସାଙ୍ଗମାନେ।
ଦେଖିପାରୁଥିବେ ବାହାରେ ଏତେ ବର୍ଷା, ତ ତେଣୁକରି ଘରେ ଏମିତି ମୁଁ ସ୍ପିନ୍ କରିକିନା ୱାସିଂ ମେସିନ୍ରେ କପଡ଼ା ଗୁଡ଼ା ପକେଇ ଦେଇଥିଲି କାଲିଠୁ, ତ ସବୁ ଶୁଖି ଯାଇଛି। ତ ଏଗୁଡ଼ାକ ମୁଁ ଏବେ ବାହାର କରିକିନା ପୁଣି ନେକ୍ସଟ କପଡ଼ା ଏଇଠି ଶୁଖେଇ ଦେବି, ତ ଜଲ୍ଦି ଶୁଖିଯିବ। ତ
ମୋତେ ଏଠି ମନ୍ଦିର ଯିବାର ଥିଲା, ତେଣୁକରି ମୁଁ ଫଟାଫଟ ଟିକେ ଘର ପୋଛା ଲଗେଇ ନେଲି। ଆଉ ଦେଖନ୍ତୁ, ମୁଁ ଏଠି ଟିକେ ଜଷ୍ଟ ଏମିତି ପୋଛା ମୁଁ ଲଗେଇ ନେଲି। ତ ଦେଖନ୍ତୁ, ମୁଁ ପୋଛା ଲଗେଇ ସାରିଲା ପରେ ବାକି ମୁଁ ଗାଧୁଆ ପାଧୁଆ କରି ମୁଁ ମନ୍ଦିର ପଳେଇଥିଲି। ଆଉ ମନ୍ଦିର ଯାଇକିନା ଆସି ମୁଁ ଏଠି ଟିକେ ପୁଣି ଦେଖିପାରୁଥିବେ, ଏଠି ମୁଁ ଦୋକାନ, ଏଠି ଆମ ଘର ପାଖରେ ଗୋଟେ ଏମିତି ଛୋଟ ସପ୍ ଅଛି।
काम इतना रहता ना।
ଆମ ସବୁ ଆର୍ମି କ୍ୟାଣ୍ଟର ପ୍ରାୟ ଏମିତି ଗୋଟେ ଗୋଟେ ବନିଆ କ୍ୟାଣ୍ଟିନ୍ ଥାଏ। ଏଇଟା ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ତରଫରୁ ହିଁ ଚାଲିଛି। ତ ଛୋଟ ମୋଟ ଜିନିଷ ଏଠି ସବୁ ମିଳିଯାଏ।
ତ ଏଠି ମୁଁ ଦୋକାନ ପଳେଇ ଆସିଥିଲି, ଟିକେ ମୋତେ ଗ୍ରସରୀ ଆଉ କିଛି ପରିବାପତ୍ର ନେବାର ଥିଲା।
तो मंदिर से जाके आ चुके हैं। मंदिर जाके फिर दुकान भी गए थे, दुकान से सामान कुछ लेकर आ गए। तो चलो, अभी मैं अभी नाश्ता कर लेती हूँ। ଏବେ ନାସ୍ତା କରିଦେବି ମୁଁ ଏବେ। ମୋର ଟିକେ ଟିକେ ହିନ୍ଦୀ ବାହାରିଛି। ଏଠି ହେଲାଣି 12ଟା ବାଜିବାକୁ 5 ମିନିଟ୍ ବାକି ଅଛି। ତ ଏତେ ସମୟ ହେଲାଣି ମୁଁ ବ୍ରେକଫାଷ୍ଟ କରିନି, ତ ଯାଉଛି କରିବି ବ୍ରେକଫାଷ୍ଟ। ତ ରହୁଛି, ମୁଁ ଦେଖାବି ଆଉ ଟିକେ ପରେ।
ତ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି ଟିକେ କପଡ଼ା ଗୁଡ଼ାକ ଯେଉଁ ପଡ଼ିଥିଲା, ସବୁ ଶୁଖେଇଥିଲି ଘରେ, ସେଗୁଡ଼ାକ ଏଣେ ତେଣେ ପଡ଼ିଥିଲା, ମୋତେ ଭଲ ଲାଗୁନଥିଲା, ଅପରିଷ୍କାର ଲାଗୁଥିଲା। ତ ମୁଁ ଭାବିନେଲି ଫାଷ୍ଟ ମୁଁ ଆକୁ ସଜାଡ଼ି ନେବି, ତାପରେ ମୁଁ ପୁଣି ରୋଷେଇ ଆରମ୍ଭ କରିବି। ତ ଦେଖିପାରୁଥିବେ, କାଫି ସାରା କପଡ଼ା ଥିଲା ଆଉ ମୁଁ ସେଗୁଡ଼ା ସବୁ ସଜାଡ଼ିକି ରଖିଦେଲି। ରଖିସାରିଲା ପରେ ବାକି ମୁଁ ରୋଷେଇକୁ ଗଲି। ଆଉ ରୋଷେଇ ଆଜି କଲାବେଳକୁ ବହୁତ ଡେରି ହେଇଯାଇଥିଲା। ତ ଚାଲ, କିଛି କଥା ନାହିଁ, ସବୁ ସେମିତି ଆଡ଼ଜଷ୍ଟ ଟାଇମ୍ କରିବାକୁ ପଡ଼େ। ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ହୁଅନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି କିଚେନ୍କୁ ପଳେଇ ଆସିଛି। ତ ଏଠି ମୋତେ ଭିଡ଼ିଓ କରିବା ପାଇଁ ସମୟ ନଥିଲା, ଜଷ୍ଟ ଏମିତି ଟିକେ ମୁଁ ଦେଖାଇ ଦେଇଛି। ବାକି ଓଭରାଲ୍ ମୁଁ ଏଠି ଭିଡ଼ିଓ କରିପାରିନି, ମୋତେ ସମୟ ନଥିଲା। ଆଉ ମୋ ପ୍ରିନ୍ସୁ ବି ସ୍କୁଲରୁ ଆସିବା ତା'ର ଅଲରେଡ଼ି ଟାଇମ୍ ହେଇଗଲାଣି। ତ ସେଥିପାଇଁ ମୁଁ ଫଟାଫଟ ଏଠି ରୋଷେଇ କଲି। ମନ୍ଦିର ଯେହେତୁ ଯାଇଥିଲି, ମୁଁ ଏଠି ଟିକେ ଆଜି ମିଠା ଖିଚଡ଼ି ଟିକେ କରିଥିଲି, ପ୍ରସାଦ ଭଳିଆ। ମୋତେ ଟିକେ ରୋଷେଇ କରିବାକୁ ଇଚ୍ଛା ହେଲା କାହିଁକି, ଡାଲମା କରିଥିଲି ଆଉ ଟିକେ ଟମାଟୋ ଭେଣ୍ଡି ଟିକେ ଖଟା କରିଥିଲି। ତ ଏଠି ଦେଖନ୍ତୁ, ଦେଶୀ ଗୁଆ ଘିଅ ପକାଇକିନା ଏଠି ମୁଁ ଟିକେ ଖିଚଡ଼ି ବନେଇଥିଲି। ତ ଏଇଭଳିଆ ମୁଁ ଫଟାଫଟ ଏଠି ରୋଷେଇ କରିଥିଲି।
ତ ସବୁ କାମ ସରିଗଲାଣି। ଏବେ ପ୍ରିନ୍ସ ଆସିବା ଟାଇମ୍ ବି ହେଇଗଲାଣି, କିନ୍ତୁ ଏପଟେ ପ୍ରେସର ସିଟିଟା ଆସିନି, ତ ମୁଁ ଯାଇ ବି ପାରୁନି। ଲାଇଟ୍ ନାହିଁ 2 ଦିନ ହେଲାଣି। ତ ଏପଟେ ଇନଭର୍ଟର ସବୁ ଚାଲିଛି। ତ ଦେଖାଯାଉ ଲାଇଟ୍ କେତେବେଳକୁ ଆସୁଛି। ଲାଇଟ୍ ଆସିଲେ ଯାଇକି ପାଣି ଆସିବ। ପାଣି ଆସିଲେ କପଡ଼ା ଗୁଡ଼ା ୱାସିଂ ମେସିନ୍ ପକେଇକି ଧୋଇବି। ଧୋଇକି ବାହାରେ ତ ଦେଖୁଛନ୍ତି, ମୌସମ ଏମିତି ପୁରା ଖରାପ କରି ରଖିଛି। ତ ମୋତେ ଘରେ ହିଁ ସେଗୁଡ଼ା ଶୁଖିବାକୁ ପଡ଼ିବ। କାମ ତ ସେମିତିକା ଚାଲିଥିବ, କାମ କେବେ ସରିବନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଏଇ 10-15 ମିନିଟ୍ର, 5 ମିନିଟ୍ର ଭିଡ଼ିଓ କିଛି ବନେଇବି। ସବୁ ହାଉସ୍ ୱାଇଫ୍ ତ ଏଇଭଳିଆ ସମସ୍ତଙ୍କର ଡେଲି ରୁଟିନ୍। ତ ଯଦି ମୁଁ ଭିଡ଼ିଓ ବନେଇବି, ତାହେଲେ କେତେ ଜିବି ମେମୋରି ବି ପୁରା ଭରିଯିବ। ତେଣୁକରି ଏ ତ ସବୁ ପସିବୁଲ୍ ନୁହଁ। ତ ଭିଡ଼ିଓ ବନେଇବା କଥା ବୋଲି ଏମିତି ଗୋଟେ ବନେଇ ନେଉଛି, ବାକି ସବୁ ନା ଭିଡ଼ିଓରେ କଏଦ କରିହେବ। ଚାଲ ସାଙ୍ଗମାନେ, ବର୍ଷା ବହୁତ ଜୋର ଆସିଲାଣି, ପ୍ରିନ୍ସୁ ବସ୍ ଆସିଯିବା ଟାଇମ୍ ବି ହେଇଗଲାଣି। ତ ସେ ଏବେ ଆସିକି ଓହ୍ଲେଇ ପଡ଼ିଥିବ ଯଦି, ପୁଣି ସେଠୁ ସେ ଆସିଲା ବେଳକୁ ପିଲାଟା ଓଦା ହେଇଯିବ। ତ ମୁଁ ଯାଉଛି ଏବେ ସାଙ୍ଗମାନେ, ତାକୁ ନେଇକି ଆସିବି ତ।
ପଳେଇ ଆସିଲୁ ଏକୁଟିଆ? ହଁ, ବର୍ଷା ହଉନଥିଲା? ହଁ, ତୁ ବସରୁ ଓହ୍ଲେଇକି ତ ଠିକ କଥା ନୁହଁ, କମ୍ପ୍ଲେନ୍ କରିବାକୁ ପଡ଼ିବ ସ୍କୁଲରେ। ପୁଣି ସୁବିଧା ରଖୁନାହାନ୍ତି ଛୋଟ ଛୋଟ ଛୁଆ ଗୁଡ଼ାକ ବସରୁ ଓହ୍ଲେଇଗଲା ପରେ।
ଦେହ ଖରାପ।
ଆଉ ଦେହ ଖରାପ ହବ, କମନ୍ ସେନ୍ସ ନାହିଁ। ମୁଁ ଠିକ୍ ଅଛି, ମୁଁ କମ୍ପ୍ଲେନ୍ କରୁଛି ସ୍କୁଲରେ। ତ ଚାଲ, ଡ୍ରେସ୍ ଚେଞ୍ଜ କର, ଚାଲ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଖାଇବୁ। ଓହ, ଠିକ୍, ଏବେ ବନ୍ଦ କରିବୁ, ବନ୍ଦ କରୁ, ରୁକ ଯା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଥିଲା ମୋର ଦ୍ୱିପହର ଲଞ୍ଚ ଥାଳି। ତ ଏଠି ମୁଁ ମିଠା ଖିଚଡ଼ିଟେ ବନେଇଥିଲି, ଡାଲମା ଆଉ ଥିଲା ଭେଣ୍ଡି ଆଉ ଟମାଟୋ, ଏଇଟା ଖଟା ବନେଇଥିଲି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6ଟା ବାଜିବାକୁ 10 ମିନିଟ୍ ଅଛି। ତ ଦ୍ୱିପହର ଟିକେ ସମସ୍ତେ ଖାଇ ପିଇକିନା ଟିକେ ଶୋଇ ପଡ଼ିଥିଲୁ। ଆଉ ବାହାରେ ତ ଏମିତି ବର୍ଷା ମୌସମ ଏବେ ବି ହେଇଛି। ତ ଲାଇଟ୍ ଏପର୍ଯ୍ୟନ୍ତ ଆସିନି। ୱାସିଂ ମେସିନ୍ରେ ପାଣି ତ ପଳେଇ ଆସିଲା, କିନ୍ତୁ ଲାଇଟ୍ ଯେହେତୁ ଆସିନି, ମୁଁ ୱାସିଂ ମେସିନ୍ରେ ପାଣି ଆଉ ସର୍ଫ କପଡ଼ା ଗୁଡ଼ା ପକେଇକି ରଖିଛି। ଦେଖାଯାଉ, ଲାଇଟ୍ ଆସିଲା ପରେ ମୁଁ ସେଗୁଡ଼ା ଧୋଇ ନେବି। କଣ୍ଟିନ୍ୟୁ ତ ଏମିତି କାମ ଚାଲିଥିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ କମେଣ୍ଟ ବି କରିବେ। ଭିଡ଼ିଓଟି ଆଉ ମୁଁ ଲମ୍ବା କରୁନି, ପୁଣି ସନ୍ଧ୍ୟାବେଳେ ପୁଣି କିଛି କାମ ସେଗୁଡ଼ାକ ମୋତେ କରିବାକୁ ପଡ଼ିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।